କି ଅପରାଧ କରିଛ?
ନାଇଁ, ସେମିତି କିଛି ନାହିଁ ତ, ମୁଁ କୁଆଡ଼େ ଯାଉନଥିଲି।
ଭବାନୀ ଏ ଦୁନିଆକୁ ବହୁତ ଦେଖିଛି। ତମ ଚେହେରାରୁ ପଢ଼ିପାରୁଛି ତମ ସାଥିରେ କିଛି ଘଟଣା ଘଟିଛି, ଯାହାକୁ ତମେ ଅପରାଧ ବୋଲି ଭାବୁଛ। କିନ୍ତୁ ମୁଁ ଜୋର ଦେଇ କହିବି, ତାହା ଅପରାଧ ନୁହେଁ। ମୁଁ କହିଲି ନା, ମୁଁ ଦୁନିଆ ଦେଖିଛି। ଆସ, ବସ। ଏବେ କୁହ, କ'ଣ ଘଟିଛି ତୁମ ସାଥିରେ?
ବାହାଘର ପରେ ଆମେ ପ୍ରଥମ ଥର ସାଙ୍ଗ ହେଇ ବାହାରକୁ ଯାଉଛେ। କେଜାଣି କାହିଁକି ଯେତିକି ଖୁସି ହେବା କଥା ମୁଁ ହେଇପାରୁନି।
ବାହାଘର ପରେ ଆଜି ଯାଏଁ ତମକୁ ହନିମୁନ୍ ପାଇଁ ବି ନେଇକି ଯାଇପାରିଲିନି। କ'ଣ ଆଉ କରିଥାନ୍ତି କୁହ, ଘରର ଅବସ୍ଥା ବି ସେମିତି ଥିଲା। ଆଜି ବି ଆମେ ବାହାରିଛେ, କିନ୍ତୁ ଏତେ ଟେନସନ୍ ଯେ ଚାହିଁଲେ ବି ଆମେ ଏନ୍ଜୟ କରିପାରିବାନି। କିନ୍ତୁ ମୁଁ ତମକୁ ପ୍ରମିସ୍ କରୁଛି, ଆମ ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀରେ ମୁଁ ତମକୁ ଡେଫିନେଟଲି କୁଆଡ଼େ ଗୋଟେ ନେଇକି ଯିବି, and that too one month ପାଇଁ।
ସେମାନେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି 24 ଘଣ୍ଟା ଭିତରେ।
ଆଉ ମାତ୍ର 12 ଘଣ୍ଟା ବାକି ଅଛି। ପଇସା ଶୀଘ୍ର ଯୋଗାଡ଼ କର, ନହେଲେ
ନହେଲେ ତୋ ସ୍ୱାମୀର ଅନ୍ତିମ ସଂସ୍କାର ଆମେ କରିଦେବୁ।
ନାଇଁ ନାଇଁ, ରୁହନ୍ତୁ। ଦେଖନ୍ତୁ, ମୋ ସ୍ୱାମୀକୁ ଆଗ ଛାଡ଼ି ଦିଅନ୍ତୁ।
ଏଇ ନେ ତୋ ସ୍ୱାମୀ କି।
ଭବାନୀ ମାଙ୍କ ଜାଗରଣ ମହୋତ୍ସବକୁ ସମସ୍ତଙ୍କୁ ସ୍ୱାଗତ।
କହ, କହ, ମୋ ସ୍ୱାମୀକୁ କୋଉଠି ରଖିଛୁ?
ଏ ପୂଜା କର ନା, ମୁଁ ସେ ଖରାପ ଝିଅ ସାଙ୍ଗରେ ବସିବିନି କି ପୂଜା କରିବିନି।
ମୁଁ ହିଁ ଉଦ୍ଭବ। କାଲି ଏକଥା ପ୍ରୁଭ୍ ହେଇସାରିବା ପରେ ତମ ମୁହଁରୁ ଯଦି ମୋ ବିରୋଧରେ ଗୋଟେ ବି ଶବ୍ଦ ବାହାରେ, ତାହେଲେ ମୋଠୁ ଖରାପ କେହି ହେବେନି।
Report positive.
ଏବେ ତତେ ମାନିବାକୁ ହବ, ଇଏ ହିଁ ଉଦ୍ଭବ ଆଉ ଇଏ ହିଁ ତୋ ସ୍ୱାମୀ।
ମୁଁ ତତେ ମୋର କରିସାରିବା ପରେ ହିଁ ଛାଡ଼ିବି। ଚାଲ।
ତା ମାନେ ଜଣାପଡ଼ୁଛି ତମର ଆଉ ଉଦ୍ଭବଙ୍କ ଭିତରେ କିଏ ଜଣେ ଶତ୍ରୁ ଅଛନ୍ତି, ଯିଏକି ତୁମ ଦୁଇ ଜଣଙ୍କୁ ଏକାଠି ରଖିବାକୁ ଚାହୁଁନାହାନ୍ତି। ଆଉ ମୁଁ ଯାହା ଭାବୁଛି, ସେ ଲୋକଟା ନିଶ୍ଚୟ ତମ ନିଜର ଲୋକ। କିଏ ସେ ହେଇଥିବେ ବୋଲି ଭାବୁଛ? ଆଚ୍ଛା, ତୁମେ ମୋତେ କୁହ, ତମ ପରିବାରର ଲୋକ, ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ଭିତରେ କିଏ ଏମିତି ଅଛି ଯାହାର ତମେ କ୍ଷତି କରିଛ? ଦେଖ, ତମେ ମୋତେ ଆଉ କୁହନି ଯେ ସମସ୍ତେ ମୋ ନିଜର, କେହି ମୋର କ୍ଷତି କରିବାକୁ ଚାହାନ୍ତିନି। ମୁଁ ଜାଣିଛି ଏମିତି ବି ଲୋକ ଅଛନ୍ତି।
ଯିଏ ନିଜର ନିଜର କହି ଆମ ଜୀବନର ସବୁଠୁ ବଡ଼ କ୍ଷତି କରି ଚାଲିଥାନ୍ତି। ମୁଁ ତମଠୁ ତମ ଅତୀତ ଜୀବନ ବିଷୟ ଜାଣିବାକୁ ଚାହୁଁଛି। କୁହ ତମ ନିଜ କଥା, ପରିବାର କଥା ଆଉ ତମ ସ୍ୱାମୀଙ୍କ ବିଷୟରେ କୁହ।
ମୋ ବାପା ଜଣେ ପ୍ରସିଦ୍ଧ ଗାୟକ ଥିଲେ। ସେ ଚାହୁଁଥିଲେ ମୁଁ ବି ଗୀତ ଗାଏ। ସେଥିପାଇଁ ସେ ମୋତେ ଗୀତ ଶିଖେଇଲେ। ମୁଁ ଗୀତ ଗାଇଲି, ବଡ଼ ହେଲି।
ଭରିଛ କେତେ ମତେ,
ଭରିଛ କେତେ,
ଭରିଛ କେତେ ମତେ,
ମତେ।
ଯାହା ତ ରୋଜଗାର କଲ ସବୁ ମଦ ପିଇକି ଉଡ଼େଇ ଦେଲ। ଆଉ ତିନିଟା ପିଲା କେମିତି ଚଳିବେ ସେ କଥା କେବେ ଚିନ୍ତା କରିଛ?
ରଞ୍ଜନା ଆଉ ତୁମ ପରିବାର ମନରେ ଯଦି କଷ୍ଟ ଦେବାକୁ ଚାହୁଁନଥାଅ, ତାହେଲେ ଗୋଟାଏ ରାସ୍ତା ଅଛି। ତମେ ଉଦ୍ଭବକୁ ମିସବିହେଭ କରିବ, ତାକୁ ଏମିତି ଅପମାନ ଦବ ଯେ ସେ ଯେମିତି ତୁମକୁ ଘୃଣା କରିବ। ତାହେଲେ ଯାଇ ମୁଁ ରଞ୍ଜନାକୁ ବାହା ହେବି।
ମୋର ତମକୁ ବାହା ହେବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ମୋର କେତୋଟି କଣ୍ଡିସନ ଅଛି।
ଯାଆନ୍ତୁନି, ଯାଆନ୍ତୁନି, ଯାଆନ୍ତୁନି ଆଜ୍ଞା। ମୋ ଝିଅ ସେମିତି ନୁହଁ, ମୋ ଝିଅ ସେମିତି ନୁହଁ ଆଜ୍ଞା।
ତମକୁ କାବ୍ୟାକୁ ୱିନର କରିବାକୁ ପଡ଼ିବ।
ଶପଥ କରି କହ, ମୁଁ ତତେ ଯାହା ମାଗିବି ତୁ ମତେ ଦବୁ। ଏ ଘରର ସୁଖ ଶାନ୍ତି ପାଇଁ କାବ୍ୟା ଜିତିବା ଉଚିତ।
ଗୁଞ୍ଜନ, ତମେ ତାହେଲେ ସେଇ ଫେମସ୍ ସିଙ୍ଗର ଗୁଞ୍ଜନ। ଆଚ୍ଛା ଗୁଞ୍ଜନ, ମତେ ଲାଗୁଛି ତମ ଜୀବନରେ ଏଇ ଚାରିଜଣ ବିଷମଞ୍ଜି ବୁଣିଛନ୍ତି। ସେଥିରୁ ଜଣେ ତମ ମାମୁଁ ରଞ୍ଜିତ, ଜଣେ ତମ ଭଉଣୀ ରଞ୍ଜନା, କାବ୍ୟା ଆଉ ନବୀନ। ମତେ କ'ଣ ଲାଗୁଛି ଜାଣିଛ ଗୁଞ୍ଜନ, ଆଙ୍କ ଭିତରୁ କେହି ଜଣେ ଅଛି ଯିଏ ଏବେ ବି ତମକୁ କ୍ଷତି କରିବାକୁ ଚାହୁଁଛି।
କିନ୍ତୁ ଏବେ ତ ସବୁ ଠିକ୍ ହେଇଗଲାଣି। ମାମୁଁ ତାଙ୍କ ବ୍ୟବସାୟରେ ବ୍ୟସ୍ତ, ରଞ୍ଜନାର ବାହାଘର ହେଇଯାଇଛି, ନବୀନ ଆଉ କାବ୍ୟା ଆମ ପରିବାରର ଅଂଶ ହେଇଯାଇଛନ୍ତି। ସେମାନଙ୍କ ଭିତରୁ କିଏ କାହିଁକି ଏମିତି କରିବାକୁ ଚାହିଁବ?
ଏତେ ସରଳ ହୁଅନି ଗୁଞ୍ଜନ, ଆଉ ସେମିତି ଲୋକଙ୍କୁ କେବେ ବି ନିଜର ଭାବିବା ଠିକ୍ ନୁହେଁ। ଯେ ଥରେ ଆମର କ୍ଷତି କରିସାରିଛି, ସେ ଯେତେ ନିଜର ହଉ ବା ସମ୍ପର୍କ ବାନ୍ଧୁ, ତାକୁ କେବେ ବିଶ୍ୱାସ କରିହେବନି। ତମେ ଅଧିକା ଚିନ୍ତା କରନି, ଏବେ ଏସବୁ ମୋ ଉପରେ ଛାଡ଼ିଦିଅ। ମୁଁ ଖବର ନେଇଯିବି ତମ ଦୁଃଖର ମୂଳ କାହା ବାଡ଼ିରେ ବଢ଼ୁଛି ଆଉ କୋଉ ଅଗଣାରେ ଶାଖା ମେଲେଇଛି। ଏବେ ତୁମେ ବିଶ୍ରାମ ନିଅ ଆଉ ନିଜର ଖିଆଲ ରଖ। ଖୁବ୍ ଶୀଘ୍ର ଶତ୍ରୁ ସାମ୍ନାକୁ ଆସିବେ ଆଉ ତୁମ ସ୍ୱାମୀ ମିଳିଯିବେ। ଏଇଟା ଭବାନୀର ଶପଥ। ବିଶ୍ରାମ ନିଅ।
ନନ୍ଦୁ କିରେ, ଏ ଶୁଣିଲୁ ଶୁଣିଲୁ, ରେ ଗୁଞ୍ଜନଙ୍କର କଣ ଖବର ମିଳିଲା?
ନାଇଁ ଲୋପା, କିଛି ମିଳିଲାନି।
ନନ୍ଦୁ, ମୁଁ କଣ ଭାବୁଛି କି ତୁ ଟିକେ ପୁଲିସକୁ ଯାଇ କହୁନୁ, ଦେଖୁଛୁ ତ ତାଙ୍କ ଖବର ମିଳୁନି ନା।
ହଁ, ଆଜି ମୁଁ ଆଉ ଅମୃତ ପୋଲିସକି ଜଣାଇବା ବିଷୟରେ କଥା ହଉଥିଲୁ।
ନନ୍ଦୁ, ସେ ଭୁଲ ଜମା କରନା।
କାଇଁ?
ବାହାର ଲୋକ ଜାଣିବେ, ତାପରେ ପ୍ରକାଶ ଭାଇ ଜାଣିବେ, ଏ ଘର ବଦନାମ ହବ।
କିନ୍ତୁ ପିସା, ଗୁଞ୍ଜନ ନିଶ୍ଚୟ କୋଉଠି ବିପଦରେ ଅଛନ୍ତି। ଗୁଞ୍ଜନ କୋଉଠି ଅଛନ୍ତି, କେମିତି ଅଛନ୍ତି, କାହିଁ ଘର ଛାଡ଼ି ଚାଲିଯାଇଛନ୍ତି, ସେ କଥା ଭାବିଲା ବେଳକୁ ଯେମିତି ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି। ତମେ ବଦନାମ ହବା କଥା ଭାବୁଛ, ଗୁଞ୍ଜନ କଥା ଚିନ୍ତା କରୁନ?
ଚିନ୍ତା ନାହିଁ କେମିତି କହୁଛୁ ରେ? ସେଇଥିପାଇଁ ତ ଯେବେଠୁ ମୁଁ ଜାଣିଲିଣି ସବୁ କାମଧନ୍ଦା ଛାଡ଼ି ଖାଲି ଗୁଞ୍ଜନକୁ ଖୋଜିବା କାମରେ ଲାଗିଛି। ପଚାର ତ ଅପାକୁ ପଚାର।
ହଁ ପରା ନନ୍ଦୁ, ଇଏ ବା ଖିଆ ପିଆ ଠିକ ଟାଇମରେ କରୁନାହାନ୍ତି।
ଦେଖ ନନ୍ଦୁ, ତୁ ମତେ ବିଶ୍ୱାସ କର କି ନ କର, ମାତ୍ର ଗୁଞ୍ଜନକୁ ଖୋଜିବା ପାଇଁ ମୁଁ ମୋର ଆପ୍ରାଣ ଚେଷ୍ଟା କରି ଚାଲିଛି। ମୁଁ ତ ଖାଲି ପ୍ରକାଶ ଭାଇଙ୍କ ବିଷୟରେ ଚିନ୍ତା କରୁଛି, ସେ ଜାଣିଲେ କଣ ଆଉ ବଞ୍ଚି ପାରିବେ? ଖାଲି ସେଇଥିପାଇଁ ସେଇ ପ୍ରକାଶ ଭାଇଙ୍କ କଥା ଚିନ୍ତା କରି ମୁଁ ଚୁପ୍ ହେଇ ପଡ଼ି ରହିଛି, ନହେଲେ ତ ମୁହୂର୍ତ୍ତକେ ମୁଁ ଯାଇ ପୋଲିସ ଷ୍ଟେସନରେ ପହଞ୍ଚି ଯାଇଥାନ୍ତି।
ଠିକ ଅଛି, ଆମେ ପୋଲିସକୁ ନ କହିଲେ ବି ଆମେ ଆମ ଚେଷ୍ଟା ଛାଡ଼ିବାନି, ହେଲା?
ବାପାରେ, ମୁଁ ପୁରା ଏବେ ପୁଣି ବାହାରୁଛି ଗୁଞ୍ଜନକୁ ଖୋଜିବାକୁ।
ହଁ, ମୁଁ ବି ଯାଉଛି।
ହଁ, ତମେ ଦି ଜଣ ଯାଅ ଗୁଞ୍ଜନକୁ ଖୋଜିବାକୁ। ଠାକୁର କରନ୍ତୁ ମୋ ଗୁଞ୍ଜନ ଭଲରେ ଭଲରେ ମିଳିଗଲେ ନା, ମୁଁ ମା ଜାଗୁଳାଇ ପାଖରେ ବାଳ ଭୋଗ କରିବି।
ପୁଣି ଗୋଟେ ଅଜବ ସମସ୍ୟା।
କଣ ହେଲା ବାପା?
ମୋ ଶାଶୁଙ୍କ ଶ୍ରାଦ୍ଧ ଏ ପୂର୍ଣ୍ଣମୀ ଦିନ ପଡୁଛି। ଗୁଞ୍ଜନର ବାପା କହୁଛନ୍ତି ଗୁଞ୍ଜନ ଆଉ ତା ଶାଶୁଘର ଲୋକଙ୍କୁ ସେଇଦିନ ଡାକିବା ପାଇଁ, ତାଙ୍କର କ'ଣ ଜରୁରୀ କଥା ଅଛି। ଏବେ କୁହ, ମୁଁ କ'ଣ କରିବି?
ଏମାନଙ୍କ ପାଇଁ ଯୋଉ ଦଣ୍ଡ ସ୍ଥିର କରିଛି ସେଥିରେ ସମସ୍ତେ ରାଜି? ତାହେଲେ ଡେରି କାହିଁ କରୁଛ? ଆଙ୍କ ମୁହଁରେ ଚୂନ କାଳି ବୋଳି ଗାଁ ଗାଁ ନେଇ ବୁଲାଅ।
ଆଜି ଯାଏ ଆମେ ଏତେ ଝିଅକୁ ନେଇ ବିକ୍ରି କରିଛେ, ନା କେବେ ଧରା ପଡ଼ିଥିଲେ, ନା ଆମର ଏମିତି କେବେ ବେଇଜ୍ଜତ ହେଇଥିଲା। କିନ୍ତୁ ଆଜି ଗୋଟେ ବାହାର ଝିଅ ପାଇଁ ଆମର ଏ ଅବସ୍ଥା ହେଲା।
ହଁ ଅପା, ସେ ଗୋଟେ କୁଆଡ଼ିକା ବାହାରର ଝିଅ କାଲି ଗାଁକୁ ଆସି ଭବାନୀରେ ଏତେ ନିଜର ହେଇଗଲା ଯେ ତା ପାଇଁ ଆମ ମୁହଁରେ ଚୂନ କଳି ବୋଳା ହେଲା।
ଆରେ ଯାହା ପାଇଁ ଆମ ମୁହଁରେ ଚୂନ କଳା ବୋଳା ହେଇଛି, ତୁ ଦେଖିବୁ ଲାଲି, ମୁଁ ସେ ଝିଅର ଚରିତ୍ରରେ କେମିତି କଳା ବୋଳି ଦେବି, ତାକୁ ଏମିତି ବଦନାମ କରେଇଦେବି, ଗାଁ ଲୋକମାନେ ତାକୁ ଯଦି ଟେକା ପଥର ଫିଙ୍ଗି ଗାଁରୁ ବାହାର କରିନଦେବେ ତାହେଲେ ମୋ ନା ଝୁନୁ ନୁହଁ।
ଏ ରିପୋର୍ଟ ତମେ ପ୍ରିପେୟାର କରିଛ? କୋଉ ଆଧାରରେ? ମୁଁ ପଚାରୁଛି ପରା।
ମୁଁ ତ ଆଜ୍ଞା ବ୍ଲଡ ସାମ୍ପଲ ହିଁ ରିପୋର୍ଟ ତିଆରି କରିଛି।
ଦେଖ, ସତ କୁହ, ନହେଲେ ମୁଁ ଏବେ ତମକୁ ଚାକିରିରୁ ବାହାର କରିଦେବି।
ସତ କହୁଛି ସାର୍, ମୁଁ କିଛି ଭୁଲ କରିନି, ସାମ୍ପଲ ହିଁ ଡିଏନଏ ଟେଷ୍ଟ କରିଥିଲି।
ରୁହ କହିଲି ନା, ରୁହ, ଚାଲ ଚାଲ। ଡରିକି ପଳେଇ ଯାଉଛ କାହିଁକି?
ସାର୍, ସେଦିନ ଆପଣ ଯେମିତି ମୋ ମୁଣ୍ଡରେ ରିଭଲଭର ରଖିଲେ, ତାପରଠୁ ଆପଣଙ୍କୁ ଦେଖିଲା ମାନେ ଡର ଲାଗୁଛି।
ଏଠି ରିଭଲଭର ବି ୟୁଜ୍ ହେଇଛି, ତାମାନେ କେହି ଗୋଟେ ବଡ଼ କ୍ରିମିନାଲ ଗ୍ୟାଙ୍ଗ ଆମ ପଛରେ ପଡ଼ିଯାଇଛି ମତେ ଆଉ ଗୁଞ୍ଜନକୁ ଅଲଗା କରିବା ପାଇଁ।
ତମେ ବେଡରୁ ଉଠୁଛ କଣ ପାଇଁ?
କଣ କରିଥାନ୍ତି, ମତେ ଶୋଷ ଲାଗିଲା। ତମେ ବି ତ ଏଠି ନଥିଲ।
ଓ ସରି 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 ସରି, ମୋ ବେବିକୁ ଶୋଷ ଲାଗିବନି ନା? ହଉ, ତମେ ଏଠି ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପାଣି ନେଇ ଆସୁଛି। ବସ, ବସିଲ, ବସ।
ସରି, ମୁଁ ତତେ ୟା ଛାଇଠୁ ବି ଦୂରେଇ ରଖିବାକୁ ଚାହୁଁଥିଲି, କିନ୍ତୁ କଣ କରିବି, ମୋ ନିଜ ଘର ଲୋକମାନେ ହିଁ ମତେ ୟା ପାଖକୁ ପଠେଇଦେଲେ।
ଉଷା, ମୋ ବେବି ସାଙ୍ଗରେ ଇଏ କ'ଣ କଥା ହଉଛ? ତାକୁ ତୁମେ ମୋ ବିରୁଦ୍ଧରେ ଉସ୍କଉଛ? ଆଜି ପ୍ରଥମ ଆଉ ଶେଷ ଥର ପାଇଁ କହିଦଉଛି ପ୍ରିୟତମା, ମୋ ବେବିକୁ ମୋ ବିରୁଦ୍ଧରେ ଆଉ କିଛି ବି କହିବାକୁ ଚେଷ୍ଟା କରନା, ନହେଲେ ମୋ ଭିତରେ ଥିବା ଖରାପ ଲୋକଟା ଚେଇଁ ଉଠିବ। ମୋ ଛୁଆ ପାଇଁ ତାକୁ ବହୁତ କଷ୍ଟରେ ବୁଝେଇ ସୁଝେଇ ଚୁପ୍ କରେଇଛି।
ତମେ ଯାଅ ଏଠୁ।
ନିଅ, ପାଣିଟା ପିଇଦିଅ, ନିଅ ନିଅ ନିଅ।
ଥାଉ, ମୁଁ ନିଜେ ପିଇପାରିବି।
ଉଷା, ଉଷା, ଉଷା।
ନବୀନ,
ମାମୁଁ, ତମେ ଏଠି?
ତମ ଫୋନଟା ଲାଗିଲାନି ତ ସେଇଥିପାଇଁ ଚାଲି ଆସିଲି। 2 ମିନିଟ୍ ପାଇଁ ମୋ ସାଙ୍ଗରେ ଟିକେ ବାହାରକୁ ଆସ।
ହଉ ହଉ, ତମେ ଚାଲ, ମୁଁ ଯାଉଛି।
ଆସ।
ତମେ ଚାଲ।
ଭଦ୍ରଲୋକୀ ହବା ବହୁତ ହେଇଗଲା, ଏଥର ଟିକେ ନିଜ ରୂପ ଦେଖାଅ। ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ସେ ଜଗୁ ଆଉ ରକେଟ ସହର ଯାଇଛନ୍ତି, ମୋ ଲୋକ ଗୁଡ଼ାକ ହାତରେ ଚୁଡ଼ି ବାନ୍ଧିକିରି ବସିଛନ୍ତି। ଏତେ ବଡ଼ ବିପଦ ସମୟରେ ତମେ ଯଦି ମୋତେ ସାହାଯ୍ୟ ନ କରିବ, ମୁଁ ଭାସିଯିବି।
ଦେଖ ମାମୁଁ, ନନ୍ଦୁ ଆଉ ଅମୃତ ମୋ ପାଖକୁ ସାହାଯ୍ୟ ମାଗିବାକୁ ଆସିଥିଲେ, ବଟ୍ ମୁଁ ସେମାନଙ୍କୁ ମନା କରିଦେଇଛି।
ମନା କରନି ବାପା।
ଉଷାର ପିଲା ଜନ୍ମ ନ ହେବା ଯାଏଁ ମୁଁ କୌଣସି ଖରାପ କାମ କରିପାରିବିନି ମାମୁଁ।
ମୋ ଶୈତାନ ଆତ୍ମାର ରାଣ ନବୀନ, ମନା କରନି। ସାରା ଜୀବନ ପାଇଁ ବନ୍ଧୁ ବାନ୍ଧିଛେ ପରା, ଏ ବିପଦ ସମୟରେ ହାତ ଛାଡ଼ି ଦିଅନି।
ହଉ ଠିକ ଅଛି, ମୋ ନାଁ ଯେମିତି କୋଉଠି ନ ବାହାରେ।
ନା, ବାହାରିବନି।
ଏବେ କୁହ, କି ସାହାଯ୍ୟ ଦରକାର?
ମୁଁ ଯୋଉ କଥା ଭାବିଛି ସେଇଟା ହେଲା,
କାମ ହେଇଯିବ ମାମୁଁ, ଏବେ ତମେ ଯାଅ, କିଏ ଯଦି ଦେଖିଦବ ଅସୁବିଧା ହେଇଯିବ।
ହଉ ବାପା, ମୁଁ ତାହେଲେ ଆସୁଛି।
ଏ ଦୁହେଁ ସାଙ୍ଗ ହେଇକି କ'ଣ କରୁଛନ୍ତି?